ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସହର ସରିଲା ନୀତିକାନ୍ତି। ଭୋରୁ ନଦୀ ଜଳାଶୟରେ ଡଙ୍ଗା ଭସାଇବା ସହିତ ବୋଇତ ବନ୍ଦାଇଲେ ଲୋକେ। ଓଡ଼ିଆ ଜାତିର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ସମସ୍ତେ। ଆ କା ମା ବଇରେ କମ୍ପିଲା ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବିଶେଷ ରୀତିନୀତି। ମଧ୍ୟରାତ୍ରିରେ ଦ୍ୱାରଫିଟା ପରେ ବିଳମ୍ବିତ ରାତିରେ ହେଲା ଠାକୁରଙ୍କ ସୁନାବେଶ। ମହାପ୍ରଭୁଙ୍କ ରାଜାଧିରାଜ ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ପୁରୀରେ ସ୍ଥିତି ନିୟନ୍ତ୍ରଣ ପାଇଁ 45 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ପଡୁଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ। ଓଡ଼ିଶାରେ 6ରୁ 7 ମିନିଟ୍ ଯାଏଁ ହେବ ଦୃଶ୍ୟମାନ। ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ନିଷେଧ। ପ୍ଲାନେଟୋରିୟମରେ ଗ୍ରହଣ ଦେଖିବାକୁ ବିଶେଷ ବ୍ୟବସ୍ଥା। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବଡ଼ ଅଭିଯାନ ପାଇଁ ପ୍ରସ୍ତୁତି। ଅଧା ଓଡ଼ିଶାରେ ବିରିୟାନୀ ପାର୍ଟି ପାଇଁ ଘୋଷଣା। ପରମ୍ପରାବାଦୀଙ୍କ ତୀବ୍ର ବିରୋଧ। ଓଡ଼ିଶା ସେବାୟତ ସଂଘ କହିଲା, ଯେଉଁଠି ଜମିବ ରନ୍ଧା ଖାଦ୍ୟର ଆସର ସେଇଠି ହେବ ବିରୋଧ। ହେତୁବାଦୀଙ୍କୁ ବିରୋଧ କଲେ ବାବା ବଳିଆ। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା। 9 ଦିନ ଧରି ମେଳାକୁ ନେଇ ଦୁଲୁକିବ କଟକ ସହର। ଏଥର ମନୋରଞ୍ଜନର ଡବଲ ଡୋଜ୍ ବ୍ୟବସ୍ଥା। ସନ୍ଧ୍ୟାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କରିବେ ଆନୁଷ୍ଠାନିକ ଉଦ୍ଘାଟନ। ସରିଲା ଧାମନଗର ଉପନିର୍ବାଚନ, ଏବେ ପଦ୍ମପୁର। ଚାଲିଲା ପ୍ରାର୍ଥୀ କସରତ। ପ୍ରଦୀପ ପୁରୋହିତଙ୍କୁ ରିପିଟ୍ କରିପାରେ ବିଜେପି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରର ସଦସ୍ୟ ବିଜେଡି ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନା। କଂଗ୍ରେସ ରେସ୍ରେ ଦୁଇ ଆଶାୟୀ। ଏବଂ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ ପ୍ରକ୍ରିୟା। ପ୍ରଥମ ଦିନରେ ଉଗ୍ରସେନ, ନାରଦ ସହ 5ଟି କଳାକାର ପାଇଁ ଅଡିସନ ଦେଲେ କଳାକାର। 3 ଦିନ ଧରି ଚାଲିବାକୁ ଥିବା ପ୍ରକ୍ରିୟାରେ ଭାଗ ନେଇଛନ୍ତି ମୋଟ 219 ଜଣ କଳାକାର। କଂସ ପାଇଁ ଅଡିସନ ଦେବେ 56 ଜଣ।